कितना है ऑरेंज?
100 रुपये।
ये वाला पैकेट में मतलब जो है 100 कितना है? वेट में कितना होगा?
वेट में 1 केजी होगा।
नहीं, 1 केजी तो नहीं होगा।
थोड़ा कम होगा और दूसरा दूसरा भी देख लीजिए ना।
100 ज़्यादा नहीं हो जा रहा है?
कहाँ होता है? वो लेके बेचारा नीचे से लेके आते हैं ना वो लोग, वो के वो उन लोगों से भी हम लोगों को भी रखने में एक
अच्छा।
हमारे घर पे नहीं फला हुआ है ना वो, खरीद के रखे हुए हैं।
हाँ, ले लेंगे एक अच्छा वाला।
ले लीजिए।
देखना ଗୋଟେ କୋଉଟା ଭଲ ଅଛି, କୋଉଟା ଗୋଟେ ଭଲ ଅଛି। ଉଇ।
दीदी चीनी मिठाई मम्मी ले देखो।
ଦେଖ ଗୋଟେ କୋଉଟା ଭଲ ଥିବ ନେଇ ଆ।
सुपारी हो के कहते हैं?
ଭଲ ଅଛି ହଁ?
ଏଇଟା ଭଲ ଅଛି, ସାଇଜଟା ଭଲ ଅଛି।
हाँ, तो
ठीक है, रख लो।
ମୋ ବ୍ୟାଗରେ ଅଛି।
ଅଲଗା ଇଏ ଶଳା ଦିଟା ବ୍ଲାଙ୍କେଟ ଆମେ ଘୋଡ଼ିକି ଯୋଡ଼ିକି ଶୋଇଛେ, ଇଏ ସବୁ ଟାଣି ଘୋଷାରି ନେଇଯାଇଛି। ମୁଁ ରାତିରେ ପୁରା ହେମଳ ଆଉ ମୁଁ ଶଳା ଏତେ ଜୋର କ'ଣ ଥଣ୍ଡା ଲାଗିଲା ବେ ରାତିରେ, କ'ଣ ଟେମ୍ପରେଚର ମାଇନସରେ ପଳେଇଲା କି? ଦେଖିଲା ବେଳକୁ ବାବୁ ଦିଟା ଯାକ ବ୍ଲାଙ୍କେଟ ଟାଣିକି ନେଇଯାଇଛନ୍ତି। ଆଉ ପିଲା ଆସି ସକାଳୁ ସକାଳୁ ଫଟୋ ସୁଟ୍ କଲୁଣି। ନଜାରାଟା ଟିକେ ତମେ ଦେଖ, କାରଣ ରାତିର ଭ୍ୟୁ ଦେଖିଥିଲ, ଦିନର ଭ୍ୟୁଟା ଦେଖ।
ଜାଣିପାରିଲୁ ନା?
ଯିବା ଏବେ ଆମେ ଫଟୋ ଉଠେଇବା ଟିକେ। ଏଇ ଥଣ୍ଡା ଥଣ୍ଡା ପାଗରେ ଏଇଭଳିଆ ଖାଲି ଦେହରେ ଫଟୋ ଉଠେଇବାର ମଜା ହେଲା। ଆଉ ଗାଧେଇ ସାରିଲା ପରେ ଏତେ ବି ଥଣ୍ଡା ଲାଗୁନି। ଏବେ ବୋଧେ 4 ପାଖାପାଖି ଟେମ୍ପରେଚର ଅଛି।
କ'ଣ ହଉଛି?
ତ ଆମର ବ୍ରେକଫାଷ୍ଟ ଟାଇମ୍ ଏବେ। ଆଳୁ ପରଟା ଆସିଯାଇଛି, ତ ସମସ୍ତେ ପୁରା ଦବେଇ ଖାଉଛନ୍ତି। ସମସ୍ତେ ନାଇଁ, ଏଇ ଦୁଇ ଜଣ, ଆଉ କେହି ଖାଇନାହାନ୍ତି ଏତେ ପର୍ଯ୍ୟନ୍ତ। ଭାଇ, ଏବେ ଆଉ ସେ ଫିଲ୍ ନାହିଁ, ଖରା ଆସିଗଲା ତ ଉପରେ ଅଧା ଲାଇଟ୍ ପଡ଼ିବ ତ ଅଧା ଆସିବନି। ତ ଆମର ବ୍ୟାଗ୍ ସବୁ ଲୋଡ୍ ହେଇଗଲା। କୋଉଠି ଯାଉଛୁ ଆମେ ଏବେ? ଲାଚୁଙ୍ଗ। ତ ବ୍ୟାଗ୍ ପ୍ୟାକ୍, चलो। लाचुंग -13।
-13 है।
फट जाएगा भाई सबका आज।
सिकुड़ जाएगा। ଓକେ। ଏ ମାରିବ ନା ମତେ?
फॉल्स है।
वाटरफॉल्स, एक वाटरफॉल देखेंगे या दो?
वाटरफॉल्स तो कितना है? अब अभी तो कोई तो कम हो गया, बारह तीन चार है, बहुत है।
ତ ଆମେ ଆସିକି ପହଞ୍ଚି ଯାଇଛେ ସେଭେନ୍ ସିଷ୍ଟର ୱାଟରଫଲ୍। ବାକି ଏଠାରେ ସାତଟା ଧାର ବା ଝରଣା ବହୁଥିବାର ଫଟୋ ଭିଡ଼ିଓ ଦେଖିଥିଲି। ଏଠି କ'ଣ ଗୋଟିଏ ଝରଣା ବହୁଛି। ୟାଠୁ ଭଲ ୱାଟରଫଲ୍ ତ ଆମ ଘର ସାଇଡ଼୍ରେ ଅଛି, ଯେଉଁଟାକି ଆମକୁ ଗ୍ୟାଙ୍ଗଟକରୁ ଆରାଉଣ୍ଡ 25 ୟା 30 କିଲୋମିଟର ପରେ ଆସିକି ପହଞ୍ଚିଲା। ରିଲ୍ସରେ ଆଉ ଇନଷ୍ଟାଗ୍ରାମରେ ଏତେ ୟାର ଭାଇରାଲ ବାଲା ଭିଡ଼ିଓ ଦେଖିଥିଲି କି ସାତଟା ଲେୟରରେ ପାଣି ଝରେ। ବାକି ଏଠି ଆସିକି ଦେଖିଲା ବେଳକୁ ଭାଇ, ରିଆଲିଟି ଦେଖିଲେ ତମକୁ ଭାରି ଦୁଃଖ ଲାଗିବ ଯେ ଗୋଟିଏ ଗୋଟେ ସରୁ ଧାରଟା ଏଇଭଳିଆ ଏଇଭଳିଆ ହେଇକି ପଡ଼ୁଛି ପାଣିଟା। ସେମିତି କିଛି ବି ଇଣ୍ଟରେଷ୍ଟିଂ ନାହିଁ। ଏମିତି ତ ଆମ ଓଡ଼ିଶାରେ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ଛାଡ଼, ଆସିଛେ, ବୁଲିବାଲିକି ଯିବା, ଆଉ କ'ଣ ଅଛି। ତ ଏଇଠି ଆମେ ଟିକେ 10 ମିନିଟ୍ ଟିକେ ଖାଲି ଫ୍ରେଶ୍ ଫ୍ରେଶ୍ ହେବା ପାଇଁ ଷ୍ଟେ କରିଛେ।
वही तो बोल रहा हूँ, छोटे साहब को बड़े साहब डस लेगा।
ଯେତିକି ଆମେ ଅପଡ଼େଟ୍ ପାଇଛେ ଉପରେ, କାହିଁକିନା ଯେଉଁ ଆସୁଛନ୍ତି, ଯିଏ ଗାଡ଼ି ନେଇକି ଆସୁଛନ୍ତି ଆମ ସାଙ୍ଗରେ, ତ ତାଙ୍କର ଚିହ୍ନା ଅଛି, ସେ ଅପଡ଼େଟ୍ ଦେଇଥିଲେ -13 ଡିଗ୍ରୀ ଚାଲିଥିଲା କାଲି ରାତିରେ। ତ ଫାଟିବ ରେ ଭାଇ, ଅଲଗା ପ୍ରକାର ଲାଗିବ। ଚାଲ, ମଜା ନେବା ଅଛି। ये कौन सी जगह है?
View point.
अच्छा, जगह का नाम है व्यू पॉइंट। ତ ଏଠି ଗୋଟେ ଭ୍ୟୁ ପଏଣ୍ଟରେ ଆମେ ଆସିକି ଛିଡ଼ା ହେଇଛେ।
ଏଟା ନେଇଯିବା କି ରାତିରେ? ଏଇଟାରେ ଜମାଲ କୁତୁ।
ଈଶ୍ୱର।
ଜମାଲ କୁତୁ।
ଓହୋ, ମାନେ ଖରା ପାଇଁ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, କିଛି କ୍ଲିୟର ନାହିଁ। ବାକି ଅଲଗା ପ୍ରକାର ଭ୍ୟୁ। ଆଉ ଭ୍ୟୁ ପଏଣ୍ଟ ସମସ୍ତଙ୍କ ଗାଡ଼ି ଆସିକି ଏଇଠି ଲାଗୁଛି, ଏଇଠି କିଛି ଟାଇମ୍ ସ୍ପେଣ୍ଡ କରିକି ଯାଉଛନ୍ତି। ଆଉ ଆରେ, ଏଠି ପାଣି ଫାଣି ଅଛି, ଯଦି ପୁରେଇବାର ଅଛି ପୁରେଇ ଦେବ। ଏଠି ଖରା ବାହାରିଗଲାଣି ପୁରା, ଦିନ 12ଟା 15-20 ଭଳିଆ ହବ।
ଏଇଟା ଏମିତି ରହିଲା, ଏମିତି।
ଏଠିକାର ଭାଇ, ସିରିୟସଲି କାଲି ଆମକୁ ସେ ଯେଉଁ ଡ୍ରାଇଭର ଭାଇ ଅଛନ୍ତି, ସିଏ ଆମକୁ ଟ୍ରାଏ କରେଇଥିଲେ ଗୋଟେ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ଆମେ ଭାବିଲେ ଏଠିକାର କମଳା ଯଦି ଟ୍ରାଏ ନ କରିବା ତାହେଲେ କିଛି କରିବାନି। ତ ସେଥିପାଇଁ ନିଆ ହେଇଛି। ଆଉ ଏ ଗାଡ଼ିରେ ବସିକି ଟାଇମ୍ ପାସ୍ କରିବା ଆଉ।
ସେ ହାତ ବଢିକି ଅଛି ଖାଇବ ବୋଲି, ତାକୁ ଦଉନୁ ଦେଖ।
ସେ ଆମକୁ
ଏ ଭାଇ ରେ।
ପୋଜ୍ ଦେଇ ଦେଇ ଥକିଗଲାଣି।
ମୁଁ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିବି ଯୋଉଥିରେ କି ପୋଜ କେମିତି ଦିଆଯାଏ, କେମିତି ଫଟୋ
ହଁ, ହଉ, ଅଛି ନା, ଏମିତି ଇନଷ୍ଟିଚ୍ୟୁଟ୍ ତ ରହୁନି କି?
ଓଡ଼ିଶାରେ।
ଏବେ ଟାଇମ୍ ହେଇଯାଇଛି ଦିନ 1:45, ଆଉ ଆମେ ସବୁ ରହିଛୁ ଲଞ୍ଚ ପାଇଁ। ତ ଗୋଟେ ହୋଟେଲରେ ଟିକେ ଏଠି ଲଞ୍ଚ କରିକି ତାପରେ ବାହାରିବା। ଆଉ ଇଏ ଗୋଟେ ପିଲା ବିନା ପିଆଜ ରସୁଣ ଖାଇବା ସୋମବାର, କେଉଁଠୁ ଆଣିକି ଦେବା ଆମେ ପାହାଡ଼ ଉପରେ ବିନା ପିଆଜ ରସୁଣ? ହୋଟେଲ ପ୍ରଦୀପ ଭାଇ, ମେନ୍ୟୁ ଏଇଟା।
ସେ ମେନ୍ୟୁଟା ଦେଖିବାକୁ ବହୁତ ଖୁସି ଲାଗୁଛି ଆଜି।
ନା ନା, ଛାଡ଼।
କିନ୍ତୁ
ପ୍ଲେନ୍ ରାଇସ୍ 80 ଟଙ୍କା। ଭେଜ୍ ଖାଇବା ପିଲା, ମାନେ ଭେଜ୍ ମାନେ ପିଓର ଭେଜ୍, ବିନା ପିଆଜ ରସୁଣ ବାଲା। ଆଉ ତାକୁ ମିଳିଛି ଆଳୁ ଭୁଜିଆକୁ ରୁଟି। ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଯେଉଁ ପ୍ଲେଟ୍ ଆଳୁ ଭୁଜିଆଟା ଦେଖୁଛ, ତମ ଏକ୍ସପେକ୍ଟେସନ୍ ବାହାରେ ରେଟ୍ ଅଛି, 120 ଟଙ୍କା। ଯେଉଁଟା ଆମ ଏରିଆରେ ଟଙ୍କା 20 ଟଙ୍କାରେ ମିଳିବ, ଏଠି 120 ଟଙ୍କା ଅଛି। ଭାଇ, ଡାଲିର ଟେଷ୍ଟ ବହୁତ ଅଛି ମାନେ ପୁରା ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛି। କେଉଁ ଡାଲି ଏଇଟା?
ପାହାଡ଼ି।
ତ ମୁଁ ଏଠିକାର ଖାଇବାର ଏକ୍ସପିରିଏନ୍ସ ସେୟାର କରିବି। ସିରିୟସଲି, ଏପଟେ ଲୋକଙ୍କୁ ଭଲ ଲାଗୁଥିବ ଏଠିକା ଖାଇବା, ବଟ୍ ମୋତେ ତ କମ୍ପ୍ଲିଟଲି କିଛି ଭଲ ଲାଗିଲାନି। ସେଥିପାଇଁ ମୋ ଖାଇବା ପୁରା ଅଧା ୱେଷ୍ଟ କଲା। ଇଭେନ୍ କାହାକୁ ବି ଭଲ ଲାଗିଲାନି। ସେ ଯେଉଁ ଫ୍ରାଏ ରାଇସ୍ ମଗା ହେଇଥିଲା, ସେଟା ବି ଟେଷ୍ଟ ଏତେ ଭଲ ନଥିଲା। ନାହିଁ, ସେ ଭେଜ୍ ପୁଲାଉର ଟେଷ୍ଟ ଏତେ ଭଲ ଥିଲା।
300 ଟଙ୍କା।
ତ ଏବେ ଆମେ ଆସିକି ପହଞ୍ଚିଛେ, ଜାଗାଟା ନାଁ ଅଛି ସାଙ୍କଲାମ। ତ ଭ୍ୟୁ ଦେଖ, ତାପରେ କୁହ କେମିତି ଅଛି। ଓ ଭାଇ ସାହେବ, ଭ୍ୟୁ ଦେଖୁଛ ତ, କ'ଣ ଲାଗୁଛି ରେ ଭାଇ! ମାନେ ପଛଆଡ଼େ ପାହାଡ଼, ତଳେ ଯୋଉ ଝରଣାଟା, ଏଇଟା ସରି ନଦୀଟା, ପଥର ପ୍ୟାଚିଂ ବାଲା, ଓଃ, ତା ସାଙ୍ଗରେ ଏଇ ବ୍ରିଜ୍ର କମ୍ବିନେସନ୍ ପୁରା ଭୟାନକ ହେଇଛି। ଏଇ ଯେଠି ଗଲା ଟିକେ ଇଟାଟା ପଥରଟା ଫୋପାଡ଼ିବାକୁ ଇଚ୍ଛା ନାହିଁ ରେ। ବ୍ରିଜଟା ପୁରା ଖତରନାକ ଲାଗୁଛି।
क्योंकि ये मैंडेटरी है आप लोगों का। इधर आइए भैया। 94।
ତ ଆମେ ବହୁତ ଉଞ୍ଚାକୁ ଯିବା, ମାନେ 14,000 ଉପରେ ଫୁଟ୍ର ଉଞ୍ଚାରେ ଯିବା। ତ କାହାକୁ ବି ଅକ୍ସିଜେନ୍ ସର୍ଟେଜ୍ ପାଇଁ ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଏମାନେ ଗୋଟେ ମ୍ୟାଣ୍ଡେଟୋରି ରଖିଛନ୍ତି କି ତମେ ସେ ଯେଉଁ ଅକ୍ସିଜେନ୍ ବକ୍ସଟା ଦେଉଛନ୍ତି ନେଇକି ଯିବା ପାଇଁ। ଗୋଟେର ପ୍ରାଇସ୍ ପଡ଼ୁଛି 500 ଟଙ୍କା, ତାକି କାହାକୁ ଯଦି କିଛି ଇସ୍ୟୁ ହେଲା, ହେଡ଼େକ୍ ହେଲା, ବ୍ରିଦିଂ ପ୍ରୋବ୍ଲେମ୍ ହେଲା, ତାହେଲେ ସେଇଟାର ୟୁଜ୍ କରିପାରିବ। ତ ଏଠୁ ଏବେ ଆମେ ବାହାରିବା ଲାଚୁଙ୍ଗ ପାଇଁ, ଲେଟ୍ ହେଇଗଲାଣି। ତ ଆମେ ଆସିକି ପହଞ୍ଚେ। ଏଇଟା ହେଲା ଚେକିଂ ପଏଣ୍ଟଟା। ଏଠି ସମସ୍ତଙ୍କର ପରମିଟ୍ ଚେକ୍ ହୁଏ, ତାପରେ ଯାଇକି ଉପରକୁ ଛାଡ଼ନ୍ତି। ଏଇଟା ଦେଖ, ସେ ଭାଇ ଯାଇଛନ୍ତି, ଆମର ଯେଉଁ ଡ୍ରାଇଭର ଭାଇ, ପରମିଟ୍ ଦେଖିବା ପାଇଁ। ଷ୍ଟପ୍ ଫର୍ ଚେକିଂ ଲେଖା ହେଇଛି। ଏଠି ଗେଟ୍ଟା ଅଛି। ଏଠି ଚେକିଂ ହେଲା ପରେ ତୁମକୁ ଏଣ୍ଟ୍ରି ମିଳିବ ଲାଚୁଙ୍ଗ ପାଇଁ। ତ ଏଠି ପୁରା ଟିକେ କାଠ ଫାଠ ପୋଡ଼ା ହେଉଛି, ଟିକେ ସେକ ନେବା କଥା, କାହିଁକିନା ଏଠି ଟେମ୍ପରେଚର୍ ଏବେ 2-3 ହେଇଗଲାଣି।
ଉପରେ ଆମେ ଆରେଞ୍ଜ କରିଦେଇଛୁ।
ତ ଆମେ ଆସିକି ପହଞ୍ଚି ଯାଇଛେ ଲାଚୁଙ୍ଗରେ। ଓ ଭାଇ, ଥଣ୍ଡା ଏଠି 3, 2-3 ପାଖାପାଖି ଅଛି। ଆଉ ଆମେ ପହଞ୍ଚିଗଲେ ହୋଟେଲ। ଏଇଟା ଆମ ହୋଟେଲ ଆକ୍ଚୁଆଲି ହୋମ୍ ଷ୍ଟେଟା, ଗୋଟେ ଘରଟା। ଏଠି ଆଜି ଆମର ରାତିରେ ଏଇଠି ବିତିବ। ବୋନ୍ ଫାୟାର କଥା କହିଦେଇଛେ, ଯଦି ଆରେଞ୍ଜ କରିଦେଲେ ତ ବହୁତ ବଢ଼ିଆ। ତ ଏଇଟା ରୁମ୍। ସେଠି ଗୋଟେ ସିଙ୍ଗଲ ବେଡ୍ ଅଛି। ଆସି ପହଞ୍ଚି କହିଲାଣି ଏଇଟା ମୋର, ଏଇଟା ମୋର। କହିଲାଣି ବୁକ୍ କରିସାରିଲାଣି, ଏଇଟା ମୋର। ବାଥରୁମ୍ ଠିକ୍ ଠାକ୍ ଅଛି ତ ଭାଇ? ସେଇଟା ମେନ୍ ଦରକାର। ହଁ, ଆରେ ମସ୍ତ ଅଛି। ନା ନା, ୱେଷ୍ଟର୍ଣ୍ଣ ଅଛି। ଇଣ୍ଡିଆନ୍ କେଉଁଠୁ ଆସିବନି ଏଠି ରୁମ୍ରେ। ବାକି ସବୁଠୁ ଦୁଃଖର କଥା ହେଲା, ଏଠି ୟାଙ୍କର ଇଲେକ୍ଟ୍ରିସିଟି ନାହିଁ। ସବୁ ଚାର୍ଜିଂ ଲାଇଟ୍ ଲାଗିଛି, କାହିଁକିନା ଫ୍ଲଡ୍ ଆସିଥିଲା, ତାପରେ ସବୁ ଡିଷ୍ଟର୍ବ ହେଇଛି ସବୁ, ମାନେ ପୋଲ୍ ବୋଲ୍ ଭାଙ୍ଗି ଯାଇଥିଲା ଯେତିକି, ଆଉ ଏତେ ପର୍ଯ୍ୟନ୍ତ କାମ ହେଇନି। ତେଣୁ ଏବେ ପୁରା ଯେଉଁ ରିମୋଟ୍ ଏରିଆ କୁହନ୍ତି ନା, ସେଇଭଳିଆ ହେଇଯାଇଛି। ସବୁ ଚାର୍ଜିଂ ଲାଇଟ୍ରେ ବଞ୍ଚୁଛନ୍ତି। ଏ ଚାର୍ଜିଂ ଲାଇଟ୍ ବି ଆଉ ଘଣ୍ଟେ 2 ଘଣ୍ଟା ପରେ ଅଫ୍ ହେଇଯିବ। ଚାର୍ଜିଂ ପଏଣ୍ଟ ନାହିଁ, ମୋବାଇଲ ଚାର୍ଜ କରିବା ପାଇଁ ନାହିଁ। ସମସ୍ତ ମୋବାଇଲ ଚାର୍ଜ ଡ୍ରେନ୍ ହେଇଯାଇଛି। ଆମର ରାତିର ମିଲ୍, ଆମକୁ ଡାଲି, ଭାତ ଆଉ ଟିକେ ଆଳୁ ଭଜାକୁ ଟିକେ ପନିର ତରକାରୀ ମିଳିଛି, ଆଉ ପିଆଜ କଞ୍ଚା ଲଙ୍କା ତ କମ୍ପ୍ଲିମେଣ୍ଟାରୀ। ଆଉ ତ ଏଠି ମାନେ ସବୁଆଡ଼େ କରେଣ୍ଟ ନାହିଁ, ବାକି ଗୋଟିଏ ଜାଗା ଆମେ ପାଇଲୁ ଉପରେ, ଯେଉଁଠିକି ଗୋଟେ ଡିଜିଟେ ଅଛି। ଆଉ ସେଠି ଚାରି ପାଞ୍ଚଟା ଦୋକାନ ଥିଲା। ସେଠି ସମସ୍ତଙ୍କୁ କନଭିନ୍ସ କଲେ କି ଟିକେ ଚାର୍ଜ ବସେଇବା ପାଇଁ ମୋବାଇଲଟା ଦିଅନ୍ତୁ। ତ ତିନି ଜଣ ତ ମନା କରିଦେଲେ, ବାକି ଜଣେ ଦିଦି ଥିଲେ ଯିଏକି ରାଜି ହେଇଗଲେ ଫାଇନାଲି। ଆଉ ଖୁସି ଲାଗିଲା। ମୋ ମୋବାଇଲ ତାଙ୍କ ଦୋକାନରେ ଚାର୍ଜ ବସିଛି, ସାଙ୍ଗ ମୋବାଇଲରେ ସୁଟ୍ କରୁଛି। ଆଉ ଏଠି ବୋନ୍ ଫାୟାର ପାଇଁ ମାନେ ଦେଖ, ଛୋଟିଆ ଛୋଟିଆ ଲକଡ଼ି ଟିକେ ଜଳେଇକି କରୁଛନ୍ତି। ସେମାନେ 150 ଟଙ୍କା ନେଉଛନ୍ତି ପର୍ ହେଡ଼୍।
ମାନେ ଯଦି 10 ଜଣ 15 ଜଣ ବସୁଛନ୍ତି, ଗୋଟେ ବନଫାୟାର ପାଇଁ ତମେ 1200 1500 ଟଙ୍କା ଦେଉଛ। ଆରେ ଆମ ଓଡ଼ିଶାରେ ସିରିୟସଲି ଏଟାକୁ ଫ୍ରିରେ ଦେଇ ଦିଅନ୍ତି ହୋଟେଲ ବାଲା। ତ ଛାଡ଼, ବାହାର ଜାଗା ତ ଅଲଗା ରେଟ୍ ରହିବ, ଚଳିବ। ବାକି ଓଡ଼ିଆ ଭାଇମାନେ ଚାରି ପାଞ୍ଚ ଜଣ ଦେଖା ହେଇଗଲେ, ଯେଉଁମାନେ ଅଛନ୍ତି ଏଇଠି ଅଛନ୍ତି, ତ ତାଙ୍କ ସାଙ୍ଗରେ ଦେଖା ହେଲା ବି ମଜା ଲାଗିଲା। ସେ ସବୁ ଭୁବନେଶ୍ୱରରୁ ଆସିଛନ୍ତି। ଆଉ କ'ଣ କହିବି, ଟେମ୍ପରେଚର ଭାଇ ଏବେ -1 1 ଏମିତି ଦେଖାଉଛି, ମାନେ ୱେଦର ରିପୋର୍ଟରେ ଦେଖାଉଛି -1 1ରେ ଚାଲିଛି ଏବେ ଟେମ୍ପରେଚର। ତ ଅବସ୍ଥା ଖରାପ ହେଇଗଲାଣି ମୋର। ତ ଏଇ ଜାଗାଟା ପୁରା ଗଲାଣି, ତଣ୍ଟି ଫଣ୍ଟି ବସିଗଲାଣି। ଆଉ ହାତରେ ମୁଁ ଗ୍ଲୋଭ୍ସ ପିନ୍ଧିନି, ତ ପୁରା କହିଦେଉଛି କି କାଲି ଆମର ମର୍ଣ୍ଣିଂରେ ପୁରା ସକାଳ 6ଟାରେ ବାହାରିକି ଯିବାର ଅଛି ୟଙ୍ଗତଙ୍ଗ ଭ୍ୟାଲି ଆଉ ଜିରୋ ପଏଣ୍ଟ। ତ ରାତିରେ ମୁଁ ଆଜି ଆଉ ଭିଡ଼ିଓ ବନେଇବିନି। ଏବେ ଆମେ ଲାଚୁଙ୍ଗରେ ପହଞ୍ଚି ଯାଇଛେ ସେଫଲି। ଆଉ କାଲି ସକାଳର ଦେଖା ହେବ କାଲି ମର୍ଣ୍ଣିଂରେ କେମିତି କ'ଣ ଅଛି ଜାଗା। ଯୁଆଡ଼େ ଯୁଆଡ଼େ ବୁଲୁଥିବି ତୁମ ସାଙ୍ଗରେ ବୁଲୁଥିବି ଆଉ ତୁମକୁ ବି ବୁଲଉଥିବି। ଆଉ ତ ଚାଲ, କାଲି ମର୍ଣ୍ଣିଂରେ ଦେଖା ହେବ। ଟାଟା, ବାଏ।